ନୀଳଚକ୍ର ମାଜଣା ଆପଣମାନେ ଦେଖିବେ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ଆହା, ମାଳାତୀତ ପତାକା ଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହେଇଯାଇଛନ୍ତି। ଜଗତକୁ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଏଇ ଭାବରେ ରହିଲେ କାଳିଆ ସାନ୍ତଙ୍କୁ ପାଇବ, ମହାପ୍ରଭୁଙ୍କୁ ପାଇବ। ଏଇ ଭାବ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତରେ। ମାଳାତୀତ ପତାକା ପରସ୍ପରକୁ ଧରି ଦେଇଛନ୍ତି କେମିତି ଦେଖନ୍ତୁ। ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି ଚୂଡ଼ାଦେଶରେ। କୁମୁଦ ହନୁମାନଙ୍କର ଆପଣମାନେ ଆଳତିର ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ଚକ୍ରରାଜଙ୍କର, ନୀଳଚକ୍ରଙ୍କର ମାଜଣା ଆପଣମାନେ ଦର୍ଶନ କରିବେ, ଦେଖିବେ ନୀଳଚକ୍ର ମାଜଣା। ଆଜି ପବିତ୍ର ସଂକ୍ରାନ୍ତି ଏକାଦଶୀ, ଆଜି ଅତ୍ୟନ୍ତ ପବିତ୍ର ଦିନ। ପ୍ରଭୁଙ୍କର ମଙ୍ଗଳମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ନୀଳଚକ୍ରରୁ ଦେଖନ୍ତୁ ପତାକା ଓଲାଗି କଲେଣି, ମାଳାତୀତ ପତାକାକୁ ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଯେହେତୁ ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି ଏବଂ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ଆଜି ପଙ୍କୋଦ୍ଧାର ଏକାଦଶୀ। ପୁଣି ଏକାଦଶୀକୁ କ'ଣ କହନ୍ତି ନା ବିଜୟା ଏକାଦଶୀ। ଆଜି ବିଜୟା ଏକାଦଶୀ। ଶିବ ଦିନଟି ଦେଖିଲା ବେଳକୁ ବିଷ୍ଣୁଙ୍କର ଏବଂ ଦିନଟି ଦେଖିଲା ବେଳକୁ ଶିବଙ୍କର। ତେଣୁ ଅତି ସୁନ୍ଦର ଦିନଟି ଏବଂ ସଂକ୍ରାନ୍ତି ମଧ୍ୟ ପଡ଼ିଛି। ଦର୍ଶନ କରୁଛନ୍ତି ଆପଣମାନେ କିପରି ଭାବରେ ଦେଖୁଛନ୍ତି। ଚକ୍ରରାଜଙ୍କର ଦର୍ଶନ ହେଲାଣି, ଏପଟେ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି ଏବଂ ସୁଦର୍ଶନ ଚକ୍ର, ନୀଳଚକ୍ରଙ୍କର ଅତି ସୁନ୍ଦର ଦର୍ଶନ। ନୀଳଚକ୍ର, ଚକ୍ରରାଜ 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 ପାହି ମାମ। ଚକ୍ରରାଜ ସୁଦର୍ଶନ ସ୍ଫୁରତ ସହସ୍ରାର ଶିଖାତି ତୀବ୍ରମ ସୁଦର୍ଶନ ଭାସ୍କର କୋଟି ତୁଭ୍ୟମ। ମାନେ ଯାହାର ହଜାରେ ଅରର ଶିଖା ଶୋଭା ପାଉଥିଲେ ହେଁ ତୀବ୍ର, କୋଟିଏ ସୂର୍ଯ୍ୟଙ୍କ ଭଳି ଯାହାଙ୍କର ତେଜ। ଗୋଟେ ସୂର୍ଯ୍ୟଙ୍କର ତେଜ ଆପଣ କେତେ ଅନୁମାନ କରନ୍ତୁ, କୋଟିଏ ସୂର୍ଯ୍ୟଙ୍କ ପରି ତେଜ ସୁଦର୍ଶନଙ୍କର, କୋଟିଏ ସୂର୍ଯ୍ୟ ସେ ହେଲେ ସୁଦର୍ଶନ ମହାରାଜ। ଚକ୍ରରାଜ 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 ପାହି ମାମ। ଚକ୍ରରାଜ ତ ଦେବଶତ୍ରୁମାନଙ୍କର ଯିଏ ହେଉଛନ୍ତି ପ୍ରାଣ ବିନାଶକ, ସେ ବିଷ୍ଣୁ ଚକ୍ର। ଆମେ ସଂକ୍ରାନ୍ତିରେ ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିର ଚୂଡ଼ାଦେଶରେ ବିରାଜମାନ କରିଥିବା ସୁଶୋଭିତ ହୋଇଥିବା ନୀଳଚକ୍ରଙ୍କର ସୁନ୍ଦର ଦର୍ଶନ କରୁଛେ। ହେ ଚକ୍ରରାଜ, ସୁରଦ୍ୱିଷାଙ୍ଗ ପ୍ରାଣ ବିନାଶୀ ବିଷ୍ଣୁ ଚକ୍ରମ ସଦାହಂ ଶରଣଂ ପ୍ରପଦ୍ୟେ। ସେଇ ବିଷ୍ଣୁଚକ୍ର ସୁଦର୍ଶନଙ୍କ ଠାରେ ଆମେ ଶରଣାପନ୍ନ ହେଇଯିବା। ହେ ଚକ୍ରରାଜ ରକ୍ଷମାମ ରକ୍ଷମାମ ରକ୍ଷମାମ, ପାହିମାମ ପାହିମାମ ପାହିମାମ, ରକ୍ଷା କରନ୍ତୁ। ଆଜି ପବିତ୍ର ସଂକ୍ରାନ୍ତି ଏବଂ ଏକାଦଶୀ, ଆହା ଅତି ନିକଟରୁ ଦର୍ଶନ ହେଲାଣି। ଉଗ୍ରಂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟିବାଳାର୍କକାନ୍ତିଂ ଯୋଗିନାಂ ଗୁଷ୍ଠମାତ୍ରଂ ପୁରୁଷ ବିତ୍ତମହତ ଆତ୍ମଚକ୍ରାଧିନାଥಂ ଆତ୍ମଚକ୍ରାଧିନାଥಂ ଭକ୍ତାନାଂ ବଜ୍ରତୁଲ୍ୟଂ ଅରିକୁଳଦଳନେ ପ୍ରାଣସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନଂ ହରିମୁଖಂ ପାପାତ୍ମଭୀତି ପ୍ରଦମ୍, ପାପାତ୍ମଭୀତି ପ୍ରଦମ୍। ଯିଏ ଭୟଙ୍କର ହେଲେ ମଧ୍ୟ ସୁନ୍ଦର। ସୁଦର୍ଶନଟି କେତେ ସୁନ୍ଦର ଲାଗୁଛନ୍ତି ଦେଖିଲେ। ତାନେ ପତାକା ଓଲାଗି କରିଦେଉଛନ୍ତି ମାଳାତୀତ ପତାକାକୁ ଧ୍ୱଜାବନ୍ଧା ସେବକ। ତଥାପି ସୁଦର୍ଶନ କେତେ ସୁନ୍ଦର, ଦୂରରୁ ଦେଖିଲେ କେତେ ସୁନ୍ଦର। ଇଏ ଚକ୍ର ନଥିଲେ ଦେଉଳ କ'ଣ ସୁନ୍ଦର ଦିଶିଥାନ୍ତା କି? କି ଚକ୍ର ଅଛନ୍ତି ବୋଲି ଦେଉଳର ଚୂଡ଼ାଦେଶ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛନ୍ତି। ଏବଂ ଇଏ ଚକ୍ର ଇଏ ହେଉଛନ୍ତି ସୁଦର୍ଶନ ଚକ୍ର। ପ୍ରଭୁଙ୍କ ଆଜ୍ଞାରେ ଚକ୍ର, ପ୍ରଭୁଙ୍କ ଆଜ୍ଞାରେ ଦେଉଳ ଉପରେ ସୁଦର୍ଶନ ଚକ୍ର ରହିଛନ୍ତି। ପ୍ରଭୁଙ୍କ ଆଜ୍ଞାରେ ସୁଦର୍ଶନ ଚକ୍ର ଶ୍ରୀମନ୍ଦିର ଉପରେ ଚୂଡ଼ାଦେଶରେ ବିରାଜମାନ କରିଛନ୍ତି। ପ୍ରଭୁ ଆଜ୍ଞା ଦେଇଛନ୍ତି। ଆଉ ସୁଦର୍ଶନ ହେଉଛନ୍ତି ପରମ ସେବକ, ପ୍ରଭୁଙ୍କର ପରମପ୍ରିୟ ସେବକ। ଆଉ ପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ପ୍ରଭୁ ସେବକ ବତ୍ସଳ। ତ ମାନେ ସୁଦର୍ଶନ ଭୟଙ୍କର ହେଲେ ମଧ୍ୟ ସୁନ୍ଦର। ଉଗ୍ରಂ ସୌମ୍ୟଂ ପ୍ରଶାନ୍ତଂ, ଆଉ ପ୍ରଶାନ୍ତ, ଯାହାଙ୍କର ମସ୍ତକରେ ମଣିପୂର୍ଣ୍ଣ ମୁକୁଟ ଶୋଭିତ, ଆଉ ଯାହାଙ୍କର ମାନେ କାନ୍ତିଟା, ସୁଦର୍ଶନଙ୍କର କାନ୍ତିଟା କେମିତିକା, କୋଟିଏ ବାଳ ସୂର୍ଯ୍ୟ ତୁଲ୍ୟ। ସୂର୍ଯ୍ୟ ଉଦୟ ହେଲା ବେଳକୁ ଯେମିତି ଦେଖାଯାଆନ୍ତି, ସେମିତି କୋଟିଏ ସୂର୍ଯ୍ୟ ଉଦୟ ହେଲା ବେଳକୁ ଯେତେ ତେଜ କାନ୍ତି, ସୁଦର୍ଶନ ହେଉଛନ୍ତି ସେମିତିକା। ମହାପୁରୁ ମନକୁ ଧରିଛନ୍ତି କି? ଆଉ ଯିଏ ଯୋଗୀମାନଙ୍କ ପାଇଁ ହେଉଛନ୍ତି ଆଙ୍ଗୁଳିଏ ମାତ୍ର, ଯିଏ ବୀର ପୁରୁଷଙ୍କର ମହତ ଧନ, ଯିଏ ଚକ୍ରର ମାନେ ନିଜ ଚକ୍ରର ଯିଏ ପ୍ରଭୁ, ଭକ୍ତମାନଙ୍କ ପାଇଁ ଯିଏ ବଜ୍ର ସଦୃଶ, ଶତ୍ରୁବଂଶକୁ ହତ୍ୟା କରିବାରେ ଯିଏ ପ୍ରାଣ ସଂହାରକ, ଯିଏ ଧର୍ମର ସ୍ୱରୂପ, ଭଗବତ ମୁଖ, ସେ ପାପୀମାନଙ୍କର ଭୟଦାୟକ। ପାପୀମାନଙ୍କୁ ସବୁବେଳେ ସୁଦର୍ଶନ ପଛରେ ଗୋଡ଼ଉଥିବେ, ପାପୀମାନଙ୍କର, ଦୁଷ୍ଟମାନଙ୍କର। ପାପୀମାନେ ଭୟ କରନ୍ତି ସୁଦର୍ଶନ ଚକ୍ର, କାରଣ ସୁଦର୍ଶନ ଚକ୍ର ଏମିତି ଗୋଟିଏ ଅସ୍ତ୍ର, ୟାଙ୍କୁ କାଟିଲା ଭଳିଆ ଶକ୍ତି ଆଉ କେଉଁଠି ନାହିଁ। ସୁଦର୍ଶନ ଚକ୍ରଙ୍କୁ କାଟିଲା ଭଳିଆ ଶକ୍ତି ନାହିଁ। ତେଣୁ ଇଏ ଶ୍ରେଷ୍ଠ ଅସ୍ତ୍ର ଚକ୍ର, ସୁଦର୍ଶନ ଚକ୍ର। ମାଳାତୀତ ପତାକାକୁ ଧ୍ୱଜାବନ୍ଧା ସେବକ ଆପଣମାନେ ଦେଖୁଛନ୍ତି ଓଲାଗି କରିଦେଉଛନ୍ତି, କାରଣ ମାଜଣା ହେବେ, ନୀଳଚକ୍ରଙ୍କ ମାଜଣା ହେବେ, ଆଜି ସଂକ୍ରାନ୍ତି। ତ ସେଥି ନିମନ୍ତେ ଆପଣମାନେ ଦେଖୁଛନ୍ତି କ'ଣ ନା ମାଳାତୀତ ପତାକା ସମୂହକୁ ଲାଗି କରିଦେଉଛନ୍ତି। ତ ପାପୀମାନଙ୍କର ଭୟଦାୟକ ହେଉଛନ୍ତି ସୁଦର୍ଶନ ଚକ୍ରଙ୍କୁ ଆମେ ବନ୍ଦନା କରୁଛୁ। ଏ ଚକ୍ରରାଜ ଜ୍ୟୋତିଶ୍ଚୂଡ଼ାଳ ମୌଳି ସ୍ତ୍ରୀନୟନ ବଦନ ଷୋଡ଼ଶୋର୍ତୁଙ୍ଗ ବାହୁ ପ୍ରତ୍ୟାଲୀଡ଼େନ ତିଷ୍ଠନ ପ୍ରଣବଶଧରାଧାରା ଷଟକୋଣବର୍ତ୍ତି ନିଶ୍ଚୟମେବ ସଭୂମା ନିଖିଲମପି ଜଗତ୍ କ୍ଷେମବନ୍ ନିର୍ମିମାଣୋ ଭୂୟାତ୍ ସୁଦର୍ଶନୋ ନଃ ପ୍ରତିଭଟ ପୁରୁଷ ପୁରୁଷ ପୌରୁଷାୟ। ସୁଦର୍ଶନକୁ ଦେଖିଦେଲେ କେତେ ଆନନ୍ଦ ଲାଗୁଛି, କେତେ ଦିବ୍ୟ ଲାଗୁଛନ୍ତି ଚକ୍ର। ହରି ହରି ବୋଲ ବୋଲ ସୁଦର୍ଶନ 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 ପାହି ମାମ, ଚକ୍ରରାଜ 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 ରକ୍ଷ ମାମ। ବୋଲ ଜଗନ୍ନାଥ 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 ପାହି ମାମ। ଚକ୍ରରାଜ, ଚକ୍ରରାଜ ସୁଦର୍ଶନ। ଆଉ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ବିରାଜମାନ କରିଛନ୍ତି ଏବଂ ଚକ୍ରରାଜ କାହିଁକି ରହିଲେ ଶ୍ରୀମନ୍ଦିର ଚୂଡ଼ା ଆଦେଶରେ? ଚକ୍ରଙ୍କର ମହିମା କ'ଣ? ଏ ଚକ୍ରରୁ ସବୁ, ଏ ଚକ୍ରରୁ ହିଁ ସବୁ, ଇଏ ଚକ୍ରରୁ ହିଁ ସବୁ, ଏ ଚକ୍ରରୁ ହିଁ ସବୁ ଉତ୍ପତ୍ତି। କେମିତି ଉତ୍ପତ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବଡ଼ ସୁନ୍ଦର ଭାବରେ। ଏ ବଡ଼ଦେଉଳ ଉପରେ ସୁଶୋଭିତ ବିରାଜିତ ନୀଳଚକ୍ରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ, ମାଳାତୀତ ପତାକା ସମୂହକୁ ଓଲାଗି କରିସାରିଛନ୍ତି। ମାଳାତୀତ ପତାକା ବର୍ତ୍ତମାନ ଓଲାଗି କରିଛନ୍ତି ଧ୍ୱଜାବନ୍ଧା ସେବକ। ଦେଖିପାରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଚକ୍ରଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ତ ଏଇ ଚକ୍ର ମହିମା କ'ଣ, ମାହାତ୍ମ୍ୟ କ'ଣ? ମାହାତ୍ମ୍ୟ ମହିମା ଯେ ଏହି ଚକ୍ର ଇଏ ହେଲେ ପ୍ରଭୁଙ୍କ ଆଜ୍ଞାରେ ଚକ୍ର। ମହାପ୍ରଭୁ ଆଜ୍ଞା ଦେବାରୁ ସୁଦର୍ଶନ ରହିଲେ ଦେଉଳ ଉପରେ। ନୀଳଚକ୍ର, ଏଠି ଚକ୍ର ହେଉଛନ୍ତି ନୀଳଚକ୍ର। କ୍ଷେତ୍ର ନୀଳାଚଳ, ପ୍ରଭୁ ହେଲେ ନୀଳମାଧବ। ସବୁରୁ ପୂର୍ବରୁ ନୀଳ, ନୀଳ ଶବ୍ଦ ଲାଗିଛି। ନୀଳାଚଳ, ଏ ନୀଳାଚଳ ଧାମ, ନୀଳାଚଳ ଧାମ, ଇଏ ପାବନ ପୁରୁଷୋତ୍ତମ ଧାମ। ଶଙ୍ଖ ନାଭି ମଣ୍ଡଳ ଦେଖନ୍ତୁ, ଯେଉଁ ପାତ୍ରଟିକୁ ଗରାଟିକୁ ନେଇକି ଯାଇଥିଲେ ଉପରକୁ, କେମିତି ଭଲ ଭାବରେ ଟିକେ ଚକ୍ରରାଜଙ୍କୁ ପୋଛି ଦେବେ ବର୍ତ୍ତମାନ ସେ ପାତ୍ରରେ, ସେ ଜଳରେ ବର୍ତ୍ତମାନ ବୁଡ଼େଇକିରି ସେ ଧ୍ୱଜାଟିକୁ, ବସ୍ତ୍ରଟିକୁ ପୋଛିଦେବେ ଚକ୍ରରାଜଙ୍କୁ। ଦେଖନ୍ତୁ, ପୋଛିବା ଆରମ୍ଭ କଲେଣି। ଦେଖନ୍ତୁ ମାଜଣା, ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ଯେହେତୁ ଭଲ ଭାବରେ ମାଜଣା ହେଉଛନ୍ତି ଚକ୍ରରାଜ। ଶ୍ରୀମନ୍ଦିରରେ ଉପରେ ବିରାଜିତ ନୀଳଚକ୍ରଙ୍କୁ ମାଜଣା କରିଦେଉଛନ୍ତି। ଏବଂ କୁମୁଦ ହନୁମାନଙ୍କର ମାଜଣା ତ ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ, କିପରି କୁମୁଦ ହନୁମାନ ମାଜଣା ହେଉଥିଲେ। ସୁଦର୍ଶନଙ୍କ ସମ୍ପର୍କରେ ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ସୁଦର୍ଶନ ଚକ୍ର ମହାଦୀପ୍ତିଶାଳୀନ ହେଉଛନ୍ତି ସୁଦର୍ଶନ, ମହାଦୀପ୍ତିଶାଳିନୀ। ସୁଦର୍ଶନଙ୍କର ଅମୋଘ ଶକ୍ତି ସୁଦର୍ଶନ, ସୁଦର୍ଶନ। ଏବଂ କୋଣେ କ୍ୱାପି ସ୍ଥିତୋପି ତ୍ରିଭୁବନ ବିରତ ଚନ୍ଦ୍ରଧାମାପି ରୁକ୍ଷୋ ଋକଛାୟୋପ୍ୟବଶ୍ୟଂ କୃତିରନଲମୟୋ ପ୍ୟାଶ୍ରିତତ୍ରାଣକାରୀ ଧାରାସାରୋପି ଦୀପ୍ତୋ ଦିନକର ରୁଚିରୋ ପ୍ୟୁଲ୍ଲସତ୍ତରକଶ୍ରୀ ଚକ୍ରେଣ ଚିତ୍ରଭୂମା ବିଚରତୁ ବିମତಂ ତ୍ରାସନಂ ଶାସନಂ ନଃ। ମାନେ କୌଣସି କୋଣରେ ଥାଇ ମଧ୍ୟ ଯେ ତ୍ରିଭୁବନର କ୍ଷାନ୍ତ ଚନ୍ଦ୍ର ମଧ୍ୟ ରକ୍ଷ ମାନେ ଦେଖାଯାଆନ୍ତି, ଯିଏ ସ୍ତୋତ୍ରାଦି ଦ୍ୱାରା ଅବଶ୍ୟ ସନ୍ତୁଷ୍ଟ ହେଇକରି ଅନଳ ଭିତରେ ଥିଲେ ମଧ୍ୟ ତାଙ୍କୁ ଯିଏ ଆଶ୍ରା କରେ ସେ ଉଦ୍ଧାର କରନ୍ତି। ବଡ଼ ବିପଦରେ ପଡ଼ିଥିବେ ସୁଦର୍ଶନଙ୍କୁ ଚିନ୍ତନ କରିବେ। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମାମ ଶରଣାଗତ। ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଲେ, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ପ୍ରଭୁ ଗରୁଡ଼ାସନ କ'ଣ ଦୂର ହେଇଗଲା କି? ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଏ ଦାସକୁ ନିରାଶ କରି କି ଲାଭ ହେବ, କି ଯଶ ପାଇବ? ଅଚ୍ୟୁତ ଦାସ କ'ଣ ଏଇ ଭବସାଗରରେ ପ୍ରଭୁ ବୁଡ଼ି ମରିବ? ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ଚକ୍ର ତେଣୁ ଭକ୍ତଟିଏ ଯେତେବେଳେ ବିପଦରେ ପଡ଼ିଛି, ଭକ୍ତର ଏ ଚକ୍ରଙ୍କ କଥା ମନେ ପଡ଼ିଛି, ପ୍ରଭୁ ଆପଣ ଏଡ଼େ ବଡ଼ ଚକ୍ର ଧରିଛନ୍ତି, ଏତେ ବିଶାଳ ଚକ୍ର ଧରିଛନ୍ତି ଭକ୍ତର ରକ୍ଷା ନିମନ୍ତେ, ଭକ୍ତକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଇଏ ଚକ୍ର ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଗଦା ପାଣି, ଶଙ୍ଖ ଚକ୍ର ଗଦା ପାଣି। ଆହେ ପ୍ରଭୁ ଶଙ୍ଖ ଚକ୍ର ସାରଙ୍ଗ ପାଣି। ଶଙ୍ଖ ଚକ୍ର, ଭକ୍ତ ବିପଦରେ ପଡ଼ିଲେ ମନେ ପଡ଼େ ମୋ ପ୍ରଭୁ ଚକ୍ର ଧରିଛନ୍ତି। ଲକ୍ଷ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ। ପ୍ରଭୁ ଯେତେ ଦୂରରେ ଥିଲେ ମଧ୍ୟ ଭକ୍ତ ଯୋଉଠୁ ଡାକନ୍ତି ପ୍ରଭୁ ଶୁଣିପାରନ୍ତି। ମହାପ୍ରଭୁ ଶୁଣନ୍ତି ଭକ୍ତର ଗୁହାରିକୁ, ଭକ୍ତର ଡାକକୁ। ସବୁବେଳେ କାନ ଡେରିଥାନ୍ତି ଭକ୍ତ ଡାକକୁ। ପ୍ରଭୁ ଭକ୍ତ ମୋତେ କେତେ ଡାକୁଛି, ମୋତେ କେତେ ଚିନ୍ତନ କରୁଛି। ଅତି ସୁନ୍ଦର ଭାବରେ ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଶ୍ରୀମନ୍ଦିର ଉପରେ ବିରାଜିତ ନୀଳଚକ୍ର ମାଜଣା ଚାଲିଛି। ଆଜି ଯେହେତୁ ସଂକ୍ରାନ୍ତି, କୁମୁଦ ହନୁମାନଙ୍କର ମାଜଣା ଆପଣ ଦେଖୁଥିଲେ, ବର୍ତ୍ତମାନ ନୀଳଚକ୍ରଙ୍କର ମାଜଣା ଚାଲିଛି, ଯାହା ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜୟ ଜଗନ୍ନାଥ ଟିଭି ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ନୀଳଚକ୍ରଙ୍କର ମାଜଣା। ଆଜି ଯେହେତୁ ସଂକ୍ରାନ୍ତି, ଧ୍ୱଜାବନ୍ଧା ସେବକ ମାଜଣା କରୁଛନ୍ତି ଭଲ ଭାବରେ। ଯେଉଁ ଧ୍ୱଜାରେ ଜଳ, ଧ୍ୱଜା ପାତ୍ରରେ, ଆମର ଜଳପାତ୍ରରେ ଧ୍ୱଜାଟିକୁ ବୁଡ଼େଇ ଭଲ ଭାବରେ ଯେମିତି ଆମେ ଗାମୁଛାରେ ପୋଛି ଦେଉ, ସେମିତି ପୋଛି ଦେଉଛନ୍ତି ଚକ୍ରରାଜଙ୍କୁ, ନୀଳଚକ୍ରଙ୍କୁ ପୋଛି ଦେଉଛନ୍ତି। ମହାପ୍ରଭୁ ମଧ୍ୟ ସପ୍ତାହକୁ ଥରେ ମାଜଣା ହୁଏ ପ୍ରଭୁଙ୍କର, ଗୁରୁବାର ଦିନ ନାଇଁ, ଭଲ ଭାବରେ ଦହି ଲଗେଇକିରି ପ୍ରଭୁ ସ୍ନାନ କରନ୍ତି। ମହାପ୍ରଭୁ ମାଜଣା ହୁଅନ୍ତି, ଭଲ ଭାବରେ ଟିକେ ସ୍ନାନ କରନ୍ତି। ତ ଚକ୍ରରାଜଙ୍କର ଦର୍ଶନ, ତ ଚକ୍ରରାଜଙ୍କର ଯିଏ ଆଶ୍ରା ନିଏ, ଯିଏ ଚିନ୍ତା କରେ ସୁଦର୍ଶନଙ୍କୁ ଉଦ୍ଧାର କରନ୍ତି। ଆଉ ବର୍ଷାର ଧାରାର ପ୍ରବାହ ଅପେକ୍ଷା ଯିଏ ହେଉଛନ୍ତି ତେଜିଆନ, ଯିଏ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ଭାସ୍ୱର। ଆଉ ସୁଦର୍ଶନ ଭାରି ସୁନ୍ଦର, ଉଗ୍ରମ ସୌମ୍ୟମ, ରାଗି, କିନ୍ତୁ ରାଗିଲେ ବି ଭାରି ସୁନ୍ଦର, ରାଗିଲେ ମଧ୍ୟ ଭାରି ସୁନ୍ଦର ସୁଦର୍ଶନ ମହାରାଜ। ଉଗ୍ରମ, ଯିଏ ଭୟଙ୍କର ହେଲେ ମଧ୍ୟ ସୁନ୍ଦର। ଉଗ୍ରମ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତିମ, ଭାରି ସୁନ୍ଦର। ଆଉ ସୁଦର୍ଶନଙ୍କର ଆମର ସୁନ୍ଦର ବର୍ଣ୍ଣନା ଆସେ କ'ଣ ନା, ବାଣୀ ପୌରାଣିକୀಂ ଯ ପ୍ରଥୟତି ମହିତଂ ପ୍ରେକ୍ଷଣଂ କୈଟଭାରେଃ ଶକ୍ତିର୍ଯସ୍ୟ ସୁଦଷ୍ଟಂ ନଖ ପରଶୁମୁଖ ବ୍ୟାପିନୀ ତଦ ବିଭୂତ୍ୟାମ। ପୁରାଣର ବାଣୀ ଯାହାଙ୍କୁ ପ୍ରସିଦ୍ଧ ଆଉ ସମ୍ମାନିତ କରିଛନ୍ତି, ସକଳ ପୁରାଣରେ ସୁଦର୍ଶନଙ୍କର ଯଶଗାନ କରାଯାଇଛି, ସୁଦର୍ଶନ ମହାବାହୁ। ତେଣୁ ଯାହାଙ୍କ ଉପରେ ବିଷ୍ଣୁଙ୍କର ଦୃଷ୍ଟି ଅଛି, ବିଷ୍ଣୁ ଯାହାକୁ ଚାହିଁକି ରହିଥାନ୍ତି, ସିଏ ହେଲେ ସୁଦର୍ଶନ। ଯେତେ ଦୂରରୁ ଭକ୍ତ ଆସିବେ, ଯେତେ ଦୂରରୁ ଆସିବେ ଟିକେ ଦେଖିଦେବେ। ଦୂରରୁ ନୀଳଚକ୍ରଙ୍କୁ ଦେଖିଦେଲେ ଖୁସି ହେଇଗଲେ। କିନ୍ତୁ ଏଠି ଚକ୍ର, ଏଠି ମହାପ୍ରଭୁ ହାତରେ ଚକ୍ରଙ୍କୁ ଧରି ନାହାନ୍ତି, ପ୍ରଭୁ ବାମ ପଟେ ରଖିଦେଇଛନ୍ତି ଚକ୍ରଙ୍କୁ। କାହିଁକି ରଖିଦେଲେ ପ୍ରଭୁ ଚକ୍ର ଏଠି ବାଁ ପଟେ? ଗୁଣ୍ଡିଚା ଘରକୁ ଯିବେ, ସେଠି ଚକ୍ର ରହିବେ ବାଁ ପଟେ। ସ୍ନାନ ମଣ୍ଡପକୁ ଯିବେ, ସେଠି ରହିବେ ଚକ୍ର ବାଁ ପଟେ। କିନ୍ତୁ ଗୋଟିଏ ଜାଗାରେ ଚକ୍ର ଡାହାଣ ପଟେ ରହନ୍ତି ପ୍ରଭୁଙ୍କର, କୋଉଟା କହିଲେ? ଗୋଟିଏ ଜାଗାରେ ଅର୍ଥାତ୍ ଚକ୍ର ଡାହାଣ ପଟେ କୋଉଠି ରହିବେ? ରଥ ଉପରେ ବସିଲା ବେଳକୁ ଲକ୍ଷ୍ୟ କରନ୍ତୁ। ସୁଦର୍ଶନ ଚକ୍ର ସୁଭଦ୍ରାଙ୍କ ରଥରେ ରହିବେ, ସୁଭଦ୍ରାଙ୍କ ବାମ ଭାଗରେ ରହନ୍ତି। ଜଗନ୍ନାଥଙ୍କର କୋଉ ପଟ ହେଲା? ଡାହାଣ ପଟ। ସବୁବେଳେ ରତ୍ନ ସିଂହାସନରେ ବାମ ପଟେ ସୁଦର୍ଶନ ଅଛନ୍ତି। ଗୁଣ୍ଡିଚା ଘରେ ସେଇ ଅବସ୍ଥା, ସ୍ନାନ ମଣ୍ଡପରେ ତାହା। କିନ୍ତୁ ରଥ ଉପରେ ଦେଖିଲେ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମହାରାଜ ରହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ଡାହାଣ ପଟେ। ଭକ୍ତ ପଚାରିଲେ, କହିଲେ ପ୍ରଭୁ ଆପଣ ଏଠି ବାଁ ପଟେ, ସେଠି ବାଁ ପଟେ, ସେପଟେ ବାଁ ପଟେ, କିନ୍ତୁ ପ୍ରଭୁ ଏଠି କାହିଁକି ଡାହାଣ ପଟେ, ମାନେ ରଥରେ କାହିଁକି ସୁଦର୍ଶନ ଆପଣଙ୍କର ଡାହାଣ ପଟେ ଅଛନ୍ତି? ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ହେଲା ଇଏ ଭୋଜନ ଗାଦି। ପ୍ରଭୁ ଏଠି ଭୋଜନ କରୁଛନ୍ତି। ଜଣେ ଭୋଜନ କଲାବେଳକୁ ସେ ଡାହାଣ ହାତରେ ଆଉ କ'ଣ ଧରିବେ? ଆଉ କିଛି ଧରିବେନି, ଖାଇବେ ପରା, ଭୋଜନ କରୁଛନ୍ତି ପ୍ରଭୁ, ପାଇଁ ଚକ୍ରଙ୍କୁ ଥୋଇ ଦେଇଛନ୍ତି ବାମ ପଟେ। କିନ୍ତୁ ଯେତେବେଳେ ପତିତ ପାବନ ଯାତ୍ରା କରିବାକୁ ମହାପ୍ରଭୁ ଆସିବେ, ଦେଖିବେ ଠିକ୍ ମହାପ୍ରଭୁଙ୍କର ଡାହାଣ ପଟେ ରହିବେ ସୁଦର୍ଶନ। ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ବାମ ପଟେ ରହନ୍ତି, ମହାପ୍ରଭୁଙ୍କର ଡାହାଣ ପଟେ ସୁଦର୍ଶନ ରହନ୍ତି, ମହାପ୍ରଭୁଙ୍କ ଡାହାଣ ପଟେ, ଡାହାଣ ହସ୍ତ ପଟେ। କାରଣ ପାପୀମାନଙ୍କର, ସକଳ ଜୀବମାନଙ୍କର ଦୁଃଖକୁ ଖଣ୍ଡନ କରିବା ପାଇଁ, ତାଙ୍କୁ ଅଖଣ୍ଡ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଯେତେବେଳେ ଆସନ୍ତି, ଚକ୍ର ଏଇଠି ଡାହାଣ ପଟେ ଧରିବେ। ଏବଂ ଚକ୍ରଙ୍କର ଯେଉଁ ମହିମା, ସମୟ ଚକ୍ର, ସମୟକୁ ଚକ୍ର ବୋଲି କୁହାଯାଏ, କାଳ ଚକ୍ର, ଶରୀରରେ ଆମର ଚକ୍ର। କହନ୍ତି ଲୋକ ସମୟ ଚକ୍ର, ସମୟ ଚକା ବୁଲୁଛି ବୋଲି। ସୁଖ ଦୁଃଖ ଚକ୍ର ପରିକା ବୁଲୁଛି, ସୁଖ ଦୁଃଖ। ଆଉ ସୁଦର୍ଶନଙ୍କର ଯେଉଁ ସ୍ୱରୂପ ବର୍ଣ୍ଣନା କରାଯାଇଛି, ମାନେ ସୁଦର୍ଶନଙ୍କର ହେଉଛି ସୁନ୍ଦର ଦନ୍ତ ପଙ୍କ୍ତି, ନଖ ପରଶୁ ମୁଖ ଐଶ୍ୱର୍ଯ୍ୟର ଶକ୍ତି, ଯାଙ୍କର ତତ୍ତ୍ୱବୋଧ କରିବା ପାଇଁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ନାରଦ ଆଦି ସମର୍ଥ। ସେ ଅସ୍ତ୍ର ରାଜ, ଚକ୍ର ରାଜ। ସୁଦର୍ଶନ ହେଲେ କି ଅସ୍ତ୍ର ରାଜ, ଯେତେ ଅସ୍ତ୍ର ପ୍ରଭୁଙ୍କର ଅସ୍ତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ସୁଦର୍ଶନ, ଚକ୍ରରାଜ। ଚକ୍ରରାଜ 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 ପାହି ମାମ୍, ସୁଦର୍ଶନ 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 ରକ୍ଷ ମାମ୍। ଆଉ ସୁଦର୍ଶନ ଭକ୍ତମାନଙ୍କର କ'ଣ କରନ୍ତି ନା ଦୈବକୃତ ମନୁଷ୍ୟକୃତ, ଏଇ ଯେଉଁ ଦୁଇଟା ବିପଦ, ଦୈବୀକୃତ ବିପଦ ଗୋଟେ, ଝଡ଼ ବାତ୍ୟା ଆସିବ, ମହାମାରୀ ପଳେଇ ଆସିବ, ଆମେ କିଛି ଜାଣିପାରିବା ତା ଦେହରୁ? ଦୈବକୃତ। ମନୁଷ୍ୟକୃତ, କି ଗୋଟେ ଶତ୍ରୁ ଆମ ପାଇଁ କ'ଣ ଗୋଟେ ଗାତ ଖୋଳିଛି, ଆମକୁ ଖାଲିରେ ପକାଇବା ପାଇଁ ଚେଷ୍ଟା କରୁଛି, ଇଏ ସବୁ ବିପଦରୁ ସୁଦର୍ଶନ ଭକ୍ତକୁ ରକ୍ଷା କରନ୍ତି। ଯିଏ ଖାଲ ଖୋଳିଥିବ ସିଏ ସେ ଗାତରେ ପଡ଼ିଯିବ, ଏଇଟା ସତ୍ୟ। ସବୁ କରିବେ, ଭକ୍ତକୁ କେତେବେଳେ ହଇରାଣ କରିବାକୁ ଚେଷ୍ଟା କରିବେନି। ଆମେ ଯଦି ଭକ୍ତକୁ ହଇରାଣ କରିବା ପାଇଁ ଚେଷ୍ଟା କରିବା, ଭକ୍ତର ଅନିଷ୍ଟ କରିବା ପାଇଁ ଚେଷ୍ଟା କରିବା, ତେବେ ଆମେ ଏମିତି ଦୁଃଖରେ ପଡ଼ିବା, ଘୋର ଦୁଃଖରେ ପଡ଼ିବା ଆମେ। ଘୋର ଦୁଃଖ ମାନେ ଆମେ ଅନୁମାନ କରିନଥିବା ଏମିତି ଦୁଃଖରେ ପଡ଼ିବା ବୋଲି। ଇଏ ମହିମା ଭକ୍ତର। କାରଣ ଭକ୍ତ ପରା, ଭକ୍ତର ଅପରାଧ ପରା ପ୍ରଭୁ ସହିପାରିବେନି। ରାମ ରୋଷ ପା ବକସୋ ଜରଇ, ସେ ରାମଙ୍କର କୋପାଗ୍ନିରେ ଜଳିଯିବ। ନମଃ ସୁଦର୍ଶନାନୈବ ସହସ୍ରାଦିତ୍ୟବର୍ଚସି ଜ୍ୱାଲାମାଲା ପ୍ରଦୀପ୍ତାୟ ସହସ୍ରାରାୟ ଚକ୍ଷୁଷେ। ମାନେ ଯାହାଙ୍କର ତେଜପୁଞ୍ଜ ହଜାରେ ସୂର୍ଯ୍ୟଙ୍କ ଭଳିଆ, ଯେ ଅଗ୍ନି ଶିଖା ଦ୍ୱାରା ପ୍ରଦୀପିତ, ଆଉ ହଜାରେ ଅର ଯାହାଙ୍କର ଚକ୍ଷୁ, ହଜାରେ ଅର ଯାହାଙ୍କର ଚକ୍ଷୁ, ଯିଏ ସମସ୍ତ ଦୁଷ୍ଟଙ୍କର ବିନାଶକ, ସମସ୍ତ ପାପର ନାଶକ, ଯିଏ ସୁଚକ୍ର ଆଉ ବିଚକ୍ର, ଯିଏ ସମସ୍ତ ମନ୍ତ୍ରକୁ ଭେଦ କରିପାରନ୍ତି, ସେହି ପ୍ରସବକାରୀ ଜଗତର ବିଧାତା ଏବଂ ସଂସାରର ବିଧ୍ୱଂସକଙ୍କୁ ପ୍ରଣାମ କରିବା, ସୁଦର୍ଶନଙ୍କୁ ପ୍ରଣାମ କରିବା, ଚକ୍ରରାଜଙ୍କୁ ପ୍ରଣାମ କରିବା। ମାଜଣା ଚାଲିଛି, ବସ୍ତ୍ର ପୁଷ୍ପମାଲ୍ୟ ଯାହା ନେଇଛନ୍ତି ଦ୍ରବ୍ୟ ଅର୍ପଣ କରିବା ପାଇଁ ସେବକ ସବୁ ଲାଗି କରିସାରିଛନ୍ତି। ଏବଂ ଆଜି ପବିତ୍ର ସଂକ୍ରାନ୍ତି ବିଜୟ ଏକାଦଶୀ ଏବଂ ବିଜୟା ଏକାଦଶୀ ସହିତ ଆଜି ବିଜୟା ଏକାଦଶୀ ଏବଂ ଆଜି ପଙ୍କୋଦ୍ଧାର ଏକାଦଶୀକୁ ପଙ୍କୋଦ୍ଧାର ଏକାଦଶୀ ମଧ୍ୟ କୁହାଯାଏ। ଶୁକ୍ରବାର ସଂକ୍ରାନ୍ତି ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ନୀଳଚକ୍ରଙ୍କର ମାଜଣା ନୀତିକୁ ଆପଣମାନେ ଦେଖୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ସୁଦର୍ଶନ ହେଉଛନ୍ତି ମହାଚକ୍ର। ଚକ୍ରಂ ଶଙ୍ଖಂ ଚ ଚାପଂ ପରଶୁମସି ବିଶୁଂ ଶୂଳପାଶାଙ୍କୁଶାଗ୍ନି। ଯିଏ ଚକ୍ର, ଶଙ୍ଖ, ଧନୁ ଆଦି ଆଦି ଧାରଣ କରିଥାନ୍ତି ଅସ୍ତ୍ରକୁ, ଯାହାଙ୍କର ଦନ୍ତପଙ୍କ୍ତି ଅତି ଭୟଙ୍କର, ମାନେ ଯାହାଙ୍କର କେଶଜାଳ ଅଗ୍ନିର ଶିଖା ସଦୃଶ, ତିନିଟା ଚକ୍ଷୁ। ସୁଦର୍ଶନଙ୍କର ଶରୀରଟା କେମିତିକା? ସୁଦର୍ଶନଙ୍କର ଶରୀରଟା ହେଉଛି ମାନେ ସୁନା ଭଳିଆ, ସୁନା ଭଳିଆ ଦେଖିବାକୁ। ସୁଦର୍ଶନ ସୁନା ଭଳି ଦେଖାଯାଆନ୍ତି, ଯେ ଭୟଙ୍କର ରୂପଧାରୀ। ଷଟକୋଣରେ ଥିବା ସେ ସମସ୍ତ ଶତ୍ରୁଙ୍କୁ, ପ୍ରାଣନାଶ ଚକ୍ରଙ୍କୁ ବନ୍ଦନା କରୁଛି। ଷଟକୋଣରେ ଥିବା ଯେତେ ଶତ୍ରୁ, ଶତ୍ରୁଙ୍କୁ ନଷ୍ଟ କରିଦିଅନ୍ତି। ଜ୍ୟୋତିଷ ଚୂଡ଼ାଳ ମୌଲି ସ୍ତ୍ରୀନୟନ ପବନ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲୀଢ଼େନ ତିଷ୍ଠନ ପ୍ରଣବ ଶଶଧରା ଧାର ଷଟକୋଣବର୍ତ୍ତୀ। ମସ୍ତକରେ ଯାହାଙ୍କର ଜ୍ୟୋତି, ଯେଉଁଛନ୍ତି ସୁନ୍ଦର, ସୌମ୍ୟ, ଉଗ୍ର ସୁଦର୍ଶନ। ଏବଂ ସୁଦର୍ଶନଙ୍କ ସମ୍ପର୍କରେ ଚକ୍ରରାଜଙ୍କ ସମ୍ପର୍କରେ ଯାହା ବର୍ଣ୍ଣନା ଆସେ, ନୀଳଚକ୍ରଙ୍କ ସମ୍ପର୍କରେ ଯାହା ବର୍ଣ୍ଣନା ଆସେ, ନୀଳଚକ୍ର ନୀଳାଚଳ କ୍ଷେତ୍ର ଇଏ ବଡ଼ ବିଚିତ୍ର ଲୀଳା ଆଜ୍ଞା ମହାପ୍ରଭୁଙ୍କର ଏଠି ବଡ଼ ବିଚିତ୍ର। ଏଠି ସ୍ତମ୍ଭାକାର ହେଇକିରି ସିଂହାସନରେ ବସିଛନ୍ତି ଚକ୍ର। ପ୍ରଭୁ ହାତରେ ଧରିଛନ୍ତି, ହାତରେ ଧରିନାହାନ୍ତି, ଚକ୍ର ସ୍ତମ୍ଭ ହେଇକିରି ଅଛନ୍ତି ସୁଦର୍ଶନ। ଆଉ ତାଙ୍କର ପ୍ରତ୍ୟକ୍ଷ ସ୍ୱରୂପରେ କୋଉଠି ଅଛନ୍ତି? ଗୋଲାକାର ହେଇକି ଶ୍ରୀମନ୍ଦିର ଚୂଡ଼ା ଦେଶରେ ଅଛନ୍ତି। ତ ସୁଦର୍ଶନ କିଏ ପ୍ରଶ୍ନ କଲେ, କହିଲେ ସୁଦର୍ଶନ କିଏ, ସୁଦର୍ଶନ କିଏ, ସୁଦର୍ଶନ କିଏ? ବୈଷ୍ଣବମାନଙ୍କୁ ପଚରା ହେଲା, ଆଏ ବୈଷ୍ଣବେ ସୁଦର୍ଶନ କିଏ? ନା ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର ଶକ୍ତିଶାଳୀ ଆୟୁଧ। ନା ଭଗବାନ କ'ଣ କରନ୍ତି? ନା ସୁଦର୍ଶନଙ୍କ ସାହାଯ୍ୟରେ ଭଗବାନ ସମସ୍ତ ପାପରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାରର ବିଘ୍ନକୁ ବିନାଶ କରନ୍ତି। ନା ଆଚ୍ଛା ଆଚ୍ଛା ଆଚ୍ଛା। ମତ୍ସ୍ୟ ପୁରାଣର 11 ଅଧ୍ୟାୟରେ, ବାମନ ପୁରାଣର 19, ଇଏ ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ସୂଚନା ଆସିଛି। ଆହୁରି ଅନେକ ପୁରାଣରେ ମଧ୍ୟ ଅଛି, ଅନେକ ଜାଗାରେ ମଧ୍ୟ ଅଛି। ସୁଦର୍ଶନ କେମିତି ଆବିର୍ଭାବ ହେଲେ? ସୂର୍ଯ୍ୟ ନିଜର ତେଜକୁ ପ୍ରଶମିତ କରିବା ପାଇଁ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କର ଘୂର୍ଣ୍ୟମାନ ତେଜରୁ କିଛି ଅଂଶ ଅଲଗା କରିଦେଲେ। ଆଉ ସେହି ପୃଥକୀକୃତ ତେଜ ତିନି ଭାଗରେ ବିଭକ୍ତ ହେଇଗଲା। ବିଷ୍ଣୁଙ୍କର ଗୋଟେ ହେଲା ସୁଦର୍ଶନ, ଶିବଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର ହେଇଗଲା। ଏ କଥା ମତ୍ସ୍ୟ ପୁରାଣରେ ଲେଖା ହେଇଛି। ସେମିତି ବାମନ ପୁରାଣରେ ଲେଖା ହେଇଛି ଯେ ଦୁର୍ଦାନ୍ତ ଅସୁରମାନଙ୍କୁ ନିପାତ କରିବା ପାଇଁ ଗୋଟେ ତୀକ୍ଷ୍ଣ ଅସ୍ତ୍ରର ଆୟୋଜନ କଥା ବିଷ୍ଣୁ ଦେବତାମାନଙ୍କୁ କହିଥିଲେ। ତେଣୁ ସବୁ ଦେବତାଙ୍କର ତେଜକୁ ଏକତ୍ରିତ କରି ସୁଦର୍ଶନ ଚକ୍ରର ସୃଷ୍ଟି ହୋଇଥିଲା ବୋଲି ଇଏ ଗୋଟେ ମଧ୍ୟ ପ୍ରସଙ୍ଗ ଆସେ। ଏବଂ ସୁଦର୍ଶନ ମହାଜ୍ୱାଳା, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଚକ୍ରେ ଦିବ୍ୟଜ୍ୟୋତି ସ୍ୱରୂପିଣୀ ଅନାହତ ପୁରଶ୍ରେଷ୍ଠ ଦିଶନ୍ତୁ ଅସ୍ତ୍ରମୁତ୍ତମମ୍। ଦେଖୁଥିଲେ ଆପଣମାନେ ନୀଳଚକ୍ରଙ୍କର ମାଜଣା, କୁମୁଦ ହନୁମାନଙ୍କର ମାଜଣା ଦେଖିଲେ ଆମେ ଆଜି ପବିତ୍ର ସଂକ୍ରାନ୍ତିରେ, ପଙ୍କୋଦ୍ଧାର ଏକାଦଶୀ, ପଙ୍କ ଉଜ୍ଜଳା ଏକାଦଶୀ, ପବିତ୍ର ବିଜୟା ଏକାଦଶୀରେ। ଏବେ ଆସନ୍ତୁ ମାନେ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।